ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of Shubhalakshmi. ଏଇ ଶୁଭଲକ୍ଷ୍ମୀ ଏପିସୋଡରେ ହେବ ଢେର ସାରା ଏଣ୍ଟରଟେନମେଣ୍ଟ ଆଉ ଆପଣମାନେ ହେବେ ବହୁତ ଜ୍ୟାଦା ଖୁସି। ଆଜ୍ଞା, ଆଜି ଆମେ ଆସିଯାଇଛୁ ସାଁପୁର ଗାଁରେ ଆଉ ଏଇ ଗାଁରେ କିଛି ଏମିତି ପ୍ରତିଭା ମାନେ ଅଛନ୍ତି ଯିଏକି ଆପଣମାନଙ୍କୁ କରିବେ ଫୁଲ୍ ଅନ୍ ମନୋରଞ୍ଜନ। ଆଜ୍ଞା, କିନ୍ତୁ ଏବେ ଯେମିତି ସବୁ କିଛି ଡିପେଣ୍ଡେଡ ହେଉଛି କରୋନା ଭାଇରସ ଉପରେ, କରୋନା ଭାଇରସ ଉପରେ କେତେ ସଚେତନତା ଅଛି ଏଇ ଗାଁରେ, let's C. ସେଥିପାଇଁ ମୁଁ ଡାକିବା ପାଇଁ ଚାହିଁବି ବିନୋତା ମଞ୍ଜରୀ ପାଲ ମ୍ୟାଡ଼ାମକୁ, ଯିଏକି ଆପଣମାନଙ୍କୁ ସମସ୍ତଙ୍କୁ କରୋନା ଭାଇରସର କିଛି ଆୱେରନେସ୍ ବିଷୟରେ କହିବେ। କରୋନା ଭାଇରସର ଆୱେରନେସର କିଛି ଜିନିଷ ନେଇକି ଆଣିଛନ୍ତି ବିନୋତା ମ୍ୟାଡ଼ାମ। ବିନୋତା ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କରୋନା ଭାଇରସ ଉପରେ?
ପ୍ରଥମେ ତ ମୁଁ ମୋର ଜୁଣୁପଡ଼ିଆ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଓକେ ବିନୋତା ମ୍ୟାଡ଼ାମ, ଆଉ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୋଭିଡ-19ର ଆୱେରନେସ୍ ବିଷୟରେ, ତାର ସଚେତନତା ବିଷୟରେ, କେମିତି ତାକୁ ପ୍ରିଭେନ୍ସନ୍ କରାଯିବ ଆଉ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ତା ବିଷୟରେ ଟିକେ ଆଲୋଚନା କରିବା।
ମାର୍ଚ୍ଚ 20 ମସିହାରୁ ଆସିକି ମାର୍ଚ୍ଚ 21, ବର୍ଷେ ହେଲାଣି କୋଭିଡ଼ ମହାମାରୀ ଆମ ପୃଥିବୀକୁ ହନ୍ତସନ୍ତରେ ପକାଇଛି। ସେଥିପାଇଁ ଆମେ ଅଙ୍ଗନବାଡ଼ି ୱାର୍କରମାନେ ପ୍ରଥମ ଯୋଦ୍ଧା ଭାବରେ ଠିଆ ହୋଇଛୁ। ସେଇ କୋଭିଡ଼ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ ପ୍ରଥମେ ତ କିଛି ଏହାର ସଜେସନ୍ ହେଉଛି, ଆମକୁ କିଛି ସବୁ କିଛି କରୋନାର ସବୁ କିଛି ନିୟମକୁ ମାନିବାକୁ ପଡ଼ିବ। ପ୍ରଥମେ ତ ଆମେ ମାସ୍କ ପିନ୍ଧିବା, ଯଦି ଦରକାର ପଡ଼ୁଛି ତ ଘରୁ ବାହାରକୁ ଯିବା, ନିହାତି ଯଦି ଜରୁରୀ ପଡ଼ୁଛି ଘରୁ ବାହାରକୁ ଯିବା, ନହେଲେ ବାହାରକୁ ଆମେ ଯିବା ନାହିଁ। ଆଉ ସାମାଜିକ ଦୂରତା ରକ୍ଷା କରିବା। ଆଉ ସବୁଠାରୁ ଅଧିକ ଗୁରୁତ୍ୱ ଆମେ ଦେବା ହ୍ୟାଣ୍ଡ ୱାଶ୍ ବା ହାତ, ବାରମ୍ବାର ହାତକୁ ଧୋଇବା। ଆଉ ହାତ, ମୁଁ ତୁମକୁ ହାତ ଧୋଇବାର ପ୍ରଣାଳୀ ଦେଖେଇବି।
ଏବେ ବିନୋତା ମଞ୍ଜରୀ ମ୍ୟାଡ଼ାମ ଆମକୁ ଦେଖେଇବେ ହାତ କେମିତି ଧୁଆଯାଏ for the prevention of COVID-19 disease.
ପ୍ରଥମେ ହାତ ଧୋଇଲା ବେଳେ ଲୁଗାକୁ ଠିକ୍ ସେ ରଖିଦେବ। ମୁଦି ଯଦି ହାତରେ ପିନ୍ଧିଥିବ, ମୁଦି ଶୀତାଳି ଦେବ। ତାପରେ ସାବୁନରେ ହାତକୁ ଦେଖିଲ, ହାତ ଧୋଇବାର ଛଅଟି ପ୍ରଣାଳୀ ଅଛି। ମୁଁ ଫାଷ୍ଟ ପ୍ରଥମଟା ଦେଖେଇଲି, 1, 2, ଏମିତି 20 ମିନିଟ୍ ପର୍ଯ୍ୟନ୍ତ ହାତ, 20, ସରି, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ। 20 ସେକେଣ୍ଡ ହାତ ଧୋଇଲେ ହାତରୁ ଜୀବାଣୁ ଆଉ ହାତରେ ଲାଗିକି ରହିବେନି। ଥାର୍ଡ ପଏଣ୍ଟ, ଏମିତି ମୁଠି କରିକି ହାତକୁ ଘଷିବ। ଫୋର୍ଥ ପଏଣ୍ଟ, ଆଙ୍ଗୁଳିକି ଏମିତି ଘଷିବ, ସବୁ ଆଙ୍ଗୁଳିକି।
ସେଇଟା ବହୁତ ହି ବେଶୀ ଭଲ ଗ୍ରାଫିକ୍ ଡେମନଷ୍ଟ୍ରେସନ ଥିଲା ବିନୋଦା ମଞ୍ଜରୀ ପାଲ ମ୍ୟାଡ଼ାମ, ଯିଏକି ହେଉଛନ୍ତି ଜଣେ ଆଙ୍ଗନବାଡ଼ି ୱାର୍କର। ଆଉ ଆଙ୍ଗନବାଡ଼ି ୱାର୍କର ହେଉଛନ୍ତି ୱାନ୍ ଅଫ୍ the greatest ଆଉ best warriors of COVID-19 disease. ଆଜ୍ଞା, ଇଏ ହେଉଛନ୍ତି ଆମର କୋଭିଡ-19ର ଯୋଦ୍ଧା ଗୁଡ଼ିକା ଆଉ ଏମିତି ଜଣେ ଯୋଦ୍ଧା ହେଉଛନ୍ତି ଆମ ବିନୋଦା ମଞ୍ଜରୀ ପାଲ ମ୍ୟାଡ଼ାମ, ଯିଏକି ହେଉଛନ୍ତି ଜଣେ ଆଙ୍ଗନବାଡ଼ି ୱାର୍କର। ବିନୋଦା ମଞ୍ଜରୀ ମ୍ୟାଡ଼ାମ ଭଳିଆ ଏମିତି ଅନେକ ଆଙ୍ଗନବାଡ଼ି ୱାର୍କର ତାଙ୍କ ସମୟ ଆଉ ତାଙ୍କ ଡେଡିକେସନ ଡେଡିକେଟ୍ କରିଛନ୍ତି କେବଳ କେମିତି ତାଙ୍କ ଗ୍ରାମବାସୀମାନେ କୋଭିଡ-19 ଡିଜିଜ୍ରୁ ରକ୍ଷା ପାଇବେ। ତାଙ୍କ ପାଇଁ ବିଏଲ୍ ଟକିଜ୍ ବହୁତ ବଡ଼ କରତାଳି ଦେଉଛି ଆଣ୍ଡ ଶୁଭଲକ୍ଷ୍ମୀର ଏଣ୍ଟାୟାର ଟିମ୍ ବି। ବିଏଲ୍ ଟକିଜ୍ ତରଫରୁ ଆଉ ଶୁଭଲକ୍ଷ୍ମୀର ଏଣ୍ଟାୟାର ଟିମ୍ ତରଫରୁ ସମସ୍ତ ଆଙ୍ଗନବାଡ଼ି ୱାର୍କର ଆଉ ସମସ୍ତ କୋଭିଡ-19ର ଯୋଦ୍ଧାମାନଙ୍କୁ ଆମେ ଗୋଟେ ବହୁତ ବଡ଼ କରତାଳି ଦଉଛୁ, ଆପ୍ରିସିଏସନ ଦଉଛୁ, ଆଦର ଦଉଛୁ, ରେସ୍ପେକ୍ଟ ଦଉଛୁ ଆଉ ଯେତେ ବି ତାଙ୍କୁ ଧନ୍ୟବାଦ ଜଣେଇଲେ କମ୍ ପଡ଼ିବ। ବିନୋଦା ମଞ୍ଜରୀ ପାଲ ମ୍ୟାଡ଼ାମ ହେଉଛନ୍ତି ଜଣେ ଆଙ୍ଗନବାଡ଼ି ୱାର୍କର ଆଉ ଏମିତି ଅନେକ ଆଙ୍ଗନବାଡ଼ି ୱାର୍କର ତାଙ୍କ ସମୟ, ଟାଇମ୍ ଆଉ ଡେଡିକେସନ ଡେଡିକେଟ୍ କରିଛନ୍ତି ଆମକୁ ସମସ୍ତଙ୍କୁ ସେଭ୍ କରିବା ପାଇଁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ଆମେ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ ଆଉ ବହୁତ ଜ୍ୟାଦା ଆଦର ଜଣାଉଛୁ ସମସ୍ତ କୋଭିଡ ଯୋଦ୍ଧାଙ୍କ ପାଇଁ। ସମସ୍ତ କୋଭିଡ ଯୋଦ୍ଧାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜ୍ଞା, ବିନୋଦା ମଞ୍ଜରୀ ମ୍ୟାଡ଼ାମ ତ ଦେଖେଇଲେ ଆମକୁ କେମିତି କୋଭିଡ-19 ଡିଜିଜ୍ରୁ ଆମେ ରକ୍ଷା ପାଇବା ଥ୍ରୁ ହ୍ୟାଣ୍ଡ ୱାଶ୍। ଆଜ୍ଞା, କିନ୍ତୁ ସେ କହୁଛନ୍ତି କି ଏ ଗରମ ଦିନରେ ଆମେ ନିଜକୁ ନିଜେ କେମିତି ରକ୍ଷା କରିବା ଫ୍ରମ୍ ସନଷ୍ଟ୍ରୋକ୍ସ ଆଣ୍ଡ ଏସେଟ୍ରା, ମାନେ ଗରମ ଦିନରେ ନିଜକୁ ନିଜେ ଆମେ କେମିତି ରକ୍ଷା ପାଇବୁ ସେ ବିଷୟରେ ବି ସେ କିଛି କହିବା ପାଇଁ ଚାହୁଁଛନ୍ତି।
ଏବେ ଖରା ଦିନ ଚାଲିଛି। ଖରା ଦିନ ଆମେ ଯେତେବେଳେ ବାହାରକୁ ଯାଉଛେ, ମାସ୍କ ସହିତ ଆମେ ଛତା ଆଉ ଛତା ନେଇକି ଯିବା ଆଉ ଚପଲ ନେଇକି ଯିବା। ବାହାରକୁ ଯେତେବେଳେ ଆମେ ଯାଉଛେ, ଛତା, ଚପଲ ଆଉ ମାସ୍କ ସାଙ୍ଗରେ ନେଇକି ଯିବା। ତାପରେ ଯଦି ଘରେ ଆମେ ରହୁଛେ, କିଏ ଆମକୁ ORS ଦେବ ଆଉ ଆମେ ତାକୁ ଆଣିକି ପିଇବା? ତା ପାଇଁ ଏବେ ସନଷ୍ଟ୍ରୋକ୍ ବା ଯେଉଁ ଏଇ ଯେଉଁ ଆମର ହେଉଛି ଯେଉଁ ମୁଣ୍ଡ ବୁଲେଇ, ଖରାରେ ଅଧିକ ଖରା ହେଲେ ମୁଣ୍ଡ ବୁଲେଇକି ପଡ଼ିଯିବ, ଏମିତି ରୋଗ ଦେଖାଯିବ। ସେଥିପାଇଁ ଆମକୁ ଘରେ ପ୍ରିକସନ୍ ନେବାକୁ ପଡ଼ିବ। ଆମେ ନିଜେ ନିଜେ ତିଆରି କରିକି ORS ନିଜେ ତିଆରି କରିକି ପିଇପାରିବା, ଯାହାଦ୍ୱାରା କି ସେ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା।
ବିନୋଦା ମଞ୍ଜରୀ ମ୍ୟାଡ଼ାମ ତ ଆମକୁ ସମସ୍ତଙ୍କୁ ଦେଖେଇଲେ କୋଭିଡ-19 ଡିଜିଜ୍ରୁ ଆମେ ନିଜକୁ ନିଜେ କେମିତି ସେଭ୍ କରିବା ଥ୍ରୁ ହ୍ୟାଣ୍ଡ ୱାଶ୍। କିନ୍ତୁ ଏବେ ସେ ଦେଖିବା ପାଇଁ ଚାହୁଁଛନ୍ତି ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି ଏଇ ଗରମ ଦିନରେ ଏଇ ଗରମରୁ କେମିତି ଆମେ ନିଜକୁ ନିଜେ ରକ୍ଷା କରିବୁ, ତା ବିଷୟରେ କିଛି ଜିନିଷ ସେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ବିନୋଦା ମଞ୍ଜରୀ ମ୍ୟାଡ଼ାମ ତ ଆମକୁ ସମସ୍ତଙ୍କୁ ଶିଖେଇଲେ କି କେମିତି ନିଜକୁ ନିଜେ ହ୍ୟାଣ୍ଡ ୱାଶ୍ କରିକି ଆମେ କୋଭିଡ-19 ଡିଜିଜ୍ରୁ ରକ୍ଷା ପାଇପାରିବୁ। କିନ୍ତୁ ଏବେ ସେ ଆମକୁ ଦେଖେଇବା ପାଇଁ ଚାହୁଁଛନ୍ତି ଆଉ କିଛି ବତେଇବା ପାଇଁ ଚାହୁଁଛନ୍ତି କି ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମର ପ୍ରଭାବରୁ ଆମେ ନିଜକୁ ନିଜେ କେମିତି ବଞ୍ଚେଇ ପାରିବା। ଆଜ୍ଞା, ଚାଲନ୍ତୁ, ସେ କ'ଣ କହିବାକୁ ଯାଉଛନ୍ତି ଶୁଣିବା। Thank you so much, Binoda Manjari madam. ଆପଣ ବହୁତ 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 ସୁନ୍ଦର ହିସାବରେ ଆମକୁ କହିଲେ କି ଆପଣ ଗ୍ରୀଷ୍ମ ଋତୁରେ କେମିତି ନିଜକୁ ନିଜେ ଆମେ ସମସ୍ତେ ରକ୍ଷା କରିପାରିବୁ through applying various different techniques. ଆଜ୍ଞା, thank you so much, Binoda Manjari madam. ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ପୁରା ଚିନି ଏମିତି ଚାମଚ ତା ଦେହରେ ପକେଇବେ। ପାଣି ଗ୍ଲାସ୍ ଦେହରେ ଚାମଚ ଚିନି ପକେଇବେ ଆଉ ଲୁଣ ପୁରା ଏମିତି ବସେ, ଏମିତି ଟିପ ତିନିଟା ଯାକ ଦେଇକି ଏମିତି ଟିପେ ଲୁଣ ଆଣିକି ପକେଇବେ। ପକେଇଲ? ଏ ଗ୍ଲାସରେ ମୁଁ କ'ଣ ମିଶେଇଛି? ପାଣି ଗ୍ଲାସ, ତା ସାଙ୍ଗରେ ଚାମଚ ଲୁଣ ପକେଇଛି ଆଉ ଏମିତି ଟିପ ତିନିଟା ଦେଇକି ଲୁଣ ଆଣିକି ପକେଇବ ଆଉ ଚାମଚ ଚିନି ପକେଇଛି। ଗ୍ଲାସ ପାଣି, ତା ଦେହରେ ଚାମଚ ଚିନି ଆଉ ଲୁଣ ତିନିଟା ଟିପ ଏମିତି ନେଇକି ପୁରା ଆଣିକି ପକେଇବ। ତାପରେ ତାକୁ ଭଲସେ ଘାଣ୍ଟିବ, ହେଲା? ଭଲସେ ଘାଣ୍ଟିଲେ ଇଏ ଆମର କ'ଣ ତିଆରି ହେଉଛି? ଇଏ ଆମେ ଇଏ ORS ଘରେ ତିଆରି କରିପାରିବା। ଆମେ କେଉଁ କିଣା ORSକୁ ଚାହିଁବା ନାହିଁ। ଆମେ ନିଜେ ORS ଘରେ ତିଆରି କରିକି ପିଇପାରିବା।
Thank you so much, Binoda Manjari madam. ଆମେ ଶିଖିଲୁ କେମିତି ଆମେ ନିଜେ ଘରେ ORS ତିଆରି କରିପାରିବୁ। Thank you so much. ଏଇଟା ହେଉଛି ବହୁତ ହି ସିମ୍ପଲ୍ ଜିନିଷ। ଆମେ ଘରେ ନିଜେ ନିଜ ପାଇଁ ORS ତିଆରି କରିପାରିବୁ, ଚାମଚେ ଚିନି, ଟିକେ ଲୁଣ ଆଉ ପାଣି ସହିତ। ଆଜ୍ଞା, thank you so much, Binoda madam. ଅଂଶୁଘାତରୁ ଆମେ ରକ୍ଷା ପାଇପାରିବୁ ନିଜ ନିଜ ପାଇଁ ORS ତିଆରି କରିକି। ଘରେ ଆମେ ଚାମଚେ ଚିନି, ଟିକେ ଲୁଣ ଆଉ ପାଣିକୁ ମିଶେଇକି ନିଜ ପାଇଁ ORS ତିଆରି କରିପାରିବୁ। ଏମିତି ବିଭିନ୍ନ ଟେକ୍ନିକ୍ ଆମେ ଅପନେଇକି ଆମେ ନିଜକୁ ନିଜେ ରକ୍ଷା କରିପାରିବୁ ଏ ଗ୍ରୀଷ୍ମ ଋତୁର ପ୍ରଭାବରୁ। ଆଜ୍ଞା, କିନ୍ତୁ ଏବେ ଆମ ସହିତ ଅଛନ୍ତି, ଏବେ ଉଷା ନାୟକ ଅଛନ୍ତି, ଯିଏ ଆମ ପାଇଁ ଗୋଟେ ସୁନ୍ଦର ଗୀତ ଗାଇବେ। ଉଷା, ତମେ ଗୀତ ଗାଇବା ଷ୍ଟାର୍ଟ କେବେଠାରୁ କରିଲ?
ମୁଁ ଛୋଟଠୁ ଗାଉଛି।
ଓକେ, ତମେ ଆଜି କୋଉ ଗୀତ ଗାଇବ?
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ। ଆଜ୍ଞା, ଆମ ଭାରତ ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ, ଗ୍ରୀନ୍ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ ହେଉଛି ଆମର ସମସ୍ତଙ୍କର ଏମ୍। ଆଉ ସ୍ୱଚ୍ଛ ଭାରତ ଗୀତ ଯୋଉ, ତମେ କୋଉଠୁ ଶିଖିଛ?
ମୋବାଇଲରୁ ଶୁଣିକି ଶିଖିଛି।
ମୋବାଇଲରୁ ଶୁଣିକି ଶିଖିଛ। ଆଚ୍ଛା, ଠିକ୍ ଅଛି। ଆଉ ବେଶୀ ଡେରି ନ କରିକି ତମ ଗୀତକୁ ଯିବା।
ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ, ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ, ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ନୂତନ ଭଜନ ଡାନ୍ସ ଗ୍ରୁପର କୁନି ଶୁଭଲକ୍ଷ୍ମୀ ମାନେ ଆମ ଏକ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମରେ ଆଉ ଗୋଟେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଆଉ ଏଇ ନୃତ୍ୟର ନାଁ ହେଲା ରାଧେ ରାଧେ। ଆଜ୍ଞା, ଯେମିତି ତାଙ୍କ ଗ୍ରୁପର ନାଁ ନୂତନ ଭଜନ ଡାନ୍ସ ଗ୍ରୁପ, ସେ ବିଭିନ୍ନ ଭଜନରେ ଆପଣମାନଙ୍କ ସାମ୍ନାରେ different different style of dance perform କରିବେ। ସୋ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ରାଧେ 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 ରାଧେ, ଏମିତି ହେଉଛି ନିଆରା ଧୁନ ରାଧେ ରାଧେ ନାର। ଆଜ୍ଞା, ରାଧାଙ୍କର ଯେତେ ବି ଜପ କରିଲେ କମ୍ ପଡ଼ିବ, କାରଣ ଏମିତି ହେଉଛି ତାଙ୍କର ଭକ୍ତିର ଲୀଳା। ଏମିତି ସୁନ୍ଦର ହିସାବରେ ଡାନ୍ସ କରିଛନ୍ତି ଆମର ନୂତନ ଭଜନ ଡାନ୍ସ ଗ୍ରୁପ ଅଫ୍ ସାଁପୁର ଗାଁ ପିପଲି। କିନ୍ତୁ ସେ ଆଉ ଗୋଟେ ସୁନ୍ଦର ଡାନ୍ସ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ସେ ସୁନ୍ଦର ଡାନ୍ସଟି ହେଉଛି କାହ୍ନାରେ କାହ୍ନା। ଆଜ୍ଞା, ଆଉ ଗୋଟେ ଡିଭୋସନାଲ ନମ୍ବରରେ ଆପଣଙ୍କ ସାମ୍ନାରେ ରାଧେ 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 ରାଧେ, ଏମିତି ହେଉଛି କିଛି ନିଆରା ଧୁନ ଏଇ ରାଧେ ରାଧେ ଭକ୍ତିର ଧୁନ। ଆଜ୍ଞା, ଏଇ ଧୁନ ଯେ ଶୁଣିଲା, ଏ ନାମ ଯିଏ ଜପିଲା, ସେ ଧନ୍ୟ ହେଇଯାଏ। ଏମିତି ସୁନ୍ଦର ହିସାବରେ ଡାନ୍ସ କରିଛନ୍ତି ନୂତନ ଭଜନ ଡାନ୍ସ ଗ୍ରୁପ ଅଫ୍ ସାଁପୁର ଗାଁ ପିପଲି। ଏ କୁନି କୁନି ଶୁଭଲକ୍ଷ୍ମୀ ମାନେ ରାଧେ ରାଧେ ନାଁରେ ତ ଡାନ୍ସ କରିଲେ, ବଟ୍ ନେକ୍ସଟ କୋଉ ନମ୍ବରରେ ଡାନ୍ସ କରିବେ? ଆଜ୍ଞା, କାହ୍ନାର ନାଁରେ ଡାନ୍ସ କରିବେ। କାହ୍ନା ହେ କାହ୍ନା। ଏବେ ରାଧାଙ୍କ ନାଁ ତ ଜପି ସାରିଲୁଣି, କିନ୍ତୁ କାହ୍ନାଙ୍କ ନାଁ କେମିତି ସେମାନେ ଜପିବେ, ଚାଲନ୍ତୁ ଦେଖିବା ଆଉ କେମିତି ସେମାନେ ଡାନ୍ସ କରିବେ। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଏମିତି କିଛି ସୁନ୍ଦର ଲୀଳା ହେଉଛି କାହ୍ନାଙ୍କର। ନୂତନ ଭଜନ ଡାନ୍ସ ଗ୍ରୁପର କୁନି କୁନି ଶୁଭଲକ୍ଷ୍ମୀ ମାନଙ୍କର ସୁନ୍ଦର ଡାନ୍ସ ଦେଖିଲା ପରେ ଏବେ ଟାଇମ୍ ହେଇଯାଇଛି ଆମର ଅଙ୍ଗନବାଡ଼ି ୱାର୍କର ଦିଦି, ମାନେ କିଏ, ଆମର କୋଭିଡ ଯୋଦ୍ଧା ଦିଦିଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବାର ଟାଇମ୍ ହେଇଯାଇଛି। ସେଇଥିପାଇଁ ମୁଁ ଡାକିବି ବିନୋଦା ମଞ୍ଜରୀ ମ୍ୟାଡ଼ାମ, ସେ ଗୋଟେ ସୁନ୍ଦର ଗୀତ ବୋଲିବେ ଆପଣମାନଙ୍କ ପାଇଁ। ମ୍ୟାଡ଼ାମ, ସେ ଗୀତ ବିଷୟରେ କିଛି କୁହନ୍ତୁ।
ଆମେ ଯେତେବେଳେ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛେ, ସେତେବେଳେ ଛୋଟ ହେଉ କି ବଡ଼ ହେଉ, ଆମେ ତାଙ୍କୁ ଗୋଟିଏ ଛୋଟ ପ୍ରାର୍ଥନାଟିଏ ଶିଖେଇବା। ପ୍ରାର୍ଥନା ଦ୍ୱାରା ମନରେ ଶୁଦ୍ଧ ଭାବ ଆସିବ ଆଉ ଆତ୍ମା ପରମାତ୍ମାକୁ ଶାନ୍ତି ମିଳିବ। ତୁମେ ଗଢ଼ିଛ ଏ ଟିକି ଚଢ଼େଇଟି, ଟିକି ଗଛ ଡାଳେ ବସେ। ତୁମେ ଗଢ଼ିଛ ଏ ଆକାଶର ଯେ ଯହିଁ ଜହ୍ନ ମାମୁଁ ହସେ। ତୁମେ ଶିଖାଇଛ ଟିକି ବାଛୁରୀକୁ ଫୁକୁରୁ ଫୁକୁରୁ ଚାଲି, ତୁମେ ଫୁଟା।
ୱାଓ, ବିନୋଦା ମ୍ୟାଡ଼ାମ ବହୁତ ସୁନ୍ଦର ପ୍ରାର୍ଥନା ଗୀତଟି ଗାଇଲେ ଆଉ ପ୍ରାର୍ଥନାକୁ ନେଇକି ଯେଉଁ ଉଦ୍ଦେଶ୍ୟ ଆପଣଙ୍କର ମନରେ ଅଛି, ଆମେ ଶୁଣିକି ବହୁତ ବେଶୀ ଖୁସି ହେଲୁ। ମୋ ସହିତ ଅଛନ୍ତି ସାପୁରର ଟ୍ୟାଲେଣ୍ଟେଡ ପର୍ସନ, ସେ ହେଉଛନ୍ତି ଶଙ୍କର୍ଷଣ ଗୁରୁ ନନା। ଆଜ୍ଞା, ନନା ହେଉଛନ୍ତି ଜଣେ ଧୁଡ଼ୁକି ଆର୍ଟିଷ୍ଟ। ଧୁଡ଼ୁକି ଗୋଟେ ଏମିତି ପ୍ରାଚୀନ ପାରମ୍ପରିକ କଳା ଯୋଉଟାକି ଓଡ଼ିଶାର। ଆଜ୍ଞା, ଏଇ ଧୁଡ଼ିକି ଆର୍ଟିଷ୍ଟ ସହିତ ମୁଁ ଆଜି କରିବି ଧୁଡ଼ିକି ଡାନ୍ସ। ଚାଲନ୍ତୁ ଆଉ ଆମ ସହିତ ପାର୍ଟିସିପେଟ୍ କରିବେ ଆମର ଶୁଭଲକ୍ଷ୍ମୀ ମାନେ।
ପ୍ରଭୁ କି ସୁନ୍ଦର ଦିଶବ ଶ୍ରୀ ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ଡରି ଗଲେ।
ମାନେ ତରି ଗଲେ କରି ତବ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶବ ରତ୍ନ ସିଂହାସନ।
ସଂକର୍ଷଣ ଗୁରୁ ନନାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏଇଟା ହଉଛି one of the most ancient cultural art of Odisha. ଏଇଟା ହଉଛି ଓଡ଼ିଶାର ଆର୍ଟ ଯୋଉଟା କି ଲୁଚି ଯାଉଛି, କିନ୍ତୁ ଶୁଭଲକ୍ଷ୍ମୀ ଆଉ ବିଏଲ ଟକିଜର ପ୍ରୟାସ କି ଏମିତି କିଛି ଏନସିଏଣ୍ଟ କଲଚରାଲ ଆର୍ଟ ଫର୍ମସ୍ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ always. So thank you so much Sankarshan Guru ସାର୍ଙ୍କ ପାଇଁ। Now let's start the bucket and ball challenge. ଆଜ୍ଞା, bucket ଆଉ ball challenge ରେ ଟାସ୍କ ଅଛି କି ତିନିଟା ବକେଟ ଅଛି ଆଉ ସେଇ ଗୋଟିଏ ବକେଟ ଭିତରେ ତିନିଟା ବଲ୍ କିଏ ପକେଇ ପାରିବ। Let's watch. ସେ ତିନିଟା ବଲ୍ ଯିଏ ପକେଇ ପାରିବ, ଯୋଉ ଶୁଭଲକ୍ଷ୍ମୀ ପକେଇ ପାରିବ, ସେ ହିଁ ହେବ ୱିନର। ଆମ ସହିତ ଅଛନ୍ତି ତିନିଟା ଶୁଭଲକ୍ଷ୍ମୀ। ସେ ହଉଛନ୍ତି ରଞ୍ଜୁ, ସେ ହଉଛନ୍ତି ବିନୋଦିନୀ ଆଉ ଆମ ସହିତ ଅଛନ୍ତି ପିଙ୍କି। ଆଜ୍ଞା, ତିନିଟା ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ହେବ successful in putting three balls in one bucket? ଚାଲନ୍ତୁ ଦେଖିବା। ରଞ୍ଜୁ ମ୍ୟାଡମ ଆଉ ଆମ ବିନୋଦିନୀ ମ୍ୟାଡମ ତ ସକ୍ସେସଫୁଲ ହେଇଯାଇଛନ୍ତି ଦିଟା ବଲ୍ ପକେଇବାରେ, କିନ୍ତୁ ଦେଖିବା ଏଇ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ତିନିଟା ବଲ୍ ପକେଇ ପାରୁଛି। Let's watch. ଆମ ସହିତ ଅଛନ୍ତି ଆଉ ତିନି ଜଣ ଶୁଭଲକ୍ଷ୍ମୀ, ସରସ୍ୱତୀ, କନକ ଆଉ ବୀଣା। ଦେଖିବା ଏମାନଙ୍କ ଭିତରୁ କିଏ ହଉଛନ୍ତି ସକ୍ସେସଫୁଲ ତିନିଟା ବଲ୍ ପକେଇବାରେ ଇନ୍ ବକେଟ ବଲ୍ ଚ୍ୟାଲେଞ୍ଜ। ଆମ ସହିତ ଅଛନ୍ତି ଆଉ ତିନିଟା ଶୁଭଲକ୍ଷ୍ମୀ, ଶଶିରେଖା ମ୍ୟାଡମ, କୁନି ମ୍ୟାଡମ ଆଉ ଜଣେ ବି ଅଛନ୍ତି କୁନି ମ୍ୟାଡମ। ଦେଖିବା ଏମାନଙ୍କ ଭିତରୁ କିଏ ହଉଛନ୍ତି successful in bucket ball challenge. Let's watch. କେବଳ କନକ ମ୍ୟାଡମ ହିଁ ସକ୍ସେସଫୁଲ ହେଇଥିଲେ ତିନିଟା ବଲ୍କୁ ବକେଟ ଭିତରେ ପକେଇବା ପାଇଁ, କିନ୍ତୁ ବାକି କିଛି ମ୍ୟାଡମ ମାନେ, ଆଜ୍ଞା, ବାକି କିଛି ଶୁଭଲକ୍ଷ୍ମୀ ମାନେ ଦି ଦିଟା ବଲ୍ ପକେଇଥିଲେ। ତ ତାଙ୍କ ଭିତରେ ଗୋଟେ ଟାଇ ବ୍ରେକର ରାଉଣ୍ଡ ହେବ। ସେଇଥିପାଇଁ ଏ ବଲ୍ ଆଣ୍ଡ ବକେଟ ଚ୍ୟାଲେଞ୍ଜର ଆଉ ଗୋଟେ ନିଆରା ଟାଇ ବ୍ରେକର ରାଉଣ୍ଡ ହଉଛି। ତ ଆମ ସହିତ ଫର୍ଷ୍ଟ ଅଛନ୍ତି ବିନୋତା ମ୍ୟାଡମ ଆଉ କୁନି ମ୍ୟାଡମ। ଦେଖିବା ଏ ଟାଇ ବ୍ରେକର ରାଉଣ୍ଡରେ କିଏ ଜିତୁଛି। ଏବେ ଟାଇମ୍ ହେଇଛି ଆଉ ଗୋଟେ ଟାଇ ବ୍ରେକର ରାଉଣ୍ଡର। ଆମ ସହିତ ଅଛନ୍ତି ରଞ୍ଜୁ ମ୍ୟାଡମ ଆଉ ଶଶିରେଖା ମ୍ୟାଡମ। ୟା ପ୍ରିଭିୟସ୍ ରାଉଣ୍ଡରେ ସେ ବକେଟରେ ଦି ଦିଟା ବଲ୍ ପକେଇଥିଲେ, କିନ୍ତୁ ଦେଖିବା ଏଇ ଟାଇ ବ୍ରେକର ରାଉଣ୍ଡରେ କିଏ କେତେଟା ବଲ୍ ପକଉଛି ଆଉ ସେଇ ହିସାବରେ ନିର୍ଦ୍ଧାରିତ ହେବ କିଏ ଯାଉଛି ଫାଇନାଲ୍ସକୁ। ଯୋଉ ଶୁଭଲକ୍ଷ୍ମୀ ମାନେ ଟାଇ ବ୍ରେକରରେ କଣ୍ଟେଷ୍ଟ କରିଥିଲେ, ସେମାନଙ୍କ ଭିତରୁ କେବଳ ଜଣେ ହିଁ ସକ୍ସେସଫୁଲ ହେଇଛନ୍ତି ତିନିଟା ବଲ୍ ବକେଟ ଭିତରେ ପକେଇବା ପାଇଁ। ସେ ହଉଛନ୍ତି କନକ ମ୍ୟାଡମ ଆଉ କୁନି ସେଠୀ ମ୍ୟାଡମ। ଆଜ୍ଞା, ସେ ହଉଛନ୍ତି ଆମର ଫାଇନାଲିଷ୍ଟ। ଯୋଉ ଶୁଭଲକ୍ଷ୍ମୀ ମାନେ ଟାଇ ବ୍ରେକରରେ କମ୍ପିଟ୍ କରିଥିଲେ, ତାଙ୍କ ଭିତରୁ କେବଳ ଜଣେ ହିଁ ସକ୍ସେସଫୁଲ ହେଇଛନ୍ତି ତିନିଟା ବଲ୍ ବକେଟ ଭିତରେ ପକେଇବା ପାଇଁ। ସେ ହଉଛନ୍ତି ଆମର କୁନି ସେଠୀ ଶୁଭଲକ୍ଷ୍ମୀ ମ୍ୟାଡମ। ଆଜ୍ଞା, ଆଉ ତା ପୂର୍ବରୁ କନକ ମ୍ୟାଡମ ସକ୍ସେସଫୁଲି ତିନିଟା ବଲ୍ ବକେଟ ଭିତରେ ପକେଇ ସାରିଥିଲେ।
ସୋ ଏଇ ଦିଟା ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀ, ଦେଖିବା ନେକ୍ସଟ ଗେମ୍ରେ। ଶୁଭଲକ୍ଷ୍ମୀର ଏଇ ଏପିସୋଡର ଫାଇନାଲ ଗେମ୍ ଗୋଟେ ନିଆରା ଗେମ୍ ଆଜ୍ଞା। ଦିଟା ପନିକି ଅଛି, ତିନିଟା ଆଳୁ ଅଛି ଆଉ ଆମ ପାଖରେ ସମୟ ଅଛି 30 ସେକେଣ୍ଡ। ଦିଟା ଶୁଭଲକ୍ଷ୍ମୀ ମାନଙ୍କୁ ଟାସ୍କ ଦିଆଯାଇଛି କି ଏଇ 30 ସେକେଣ୍ଡ ଭିତରେ କିଏ ସବୁଠାରୁ ବେଶୀ ଅଧିକ ଆଉ କିଏ ସବୁଠାରୁ ବେଶୀ ଛୋଟ ଛୋଟ ହିସାବରେ ଆଳୁକୁ ପରଫେକ୍ଟଲି ଛଡ଼େଇକି ତାର ଚୁନଚୁନି ଭଜା ଭଳିଆ ଭଜା ପାଇଁ କାଟିବା ପାଇଁ ବ୍ୟବସ୍ଥା କରିପାରିବେ। ଆଜ୍ଞା, ଚାଲନ୍ତୁ ଦେଖିବା କି ଏଇ ଦିଟା ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ଏ ଟାସ୍କକୁ କମ୍ପ୍ଲିଟ୍ କରିପାରୁଛନ୍ତି ଆଉ ସେଇଠୁ ହିଁ ଡିସାଇଡ୍ ହେବ କିଏ ହେବେ winner. So let the countdown begin. 1, 2, 3. 30 second ଭିତରେ କୁନି ଭାଉଜ ଆଉ କନକ ଭାଉଜ ଦି ଜଣ ଯାକ ତାଙ୍କର ଆଳୁ କଟା ଫିନିଶ କରିଥିଲେ। 29 ସେକେଣ୍ଡସରେ କୁନି ଭାଉଜ ଫିନିଶ କରିଥିଲେ ଆଉ 30 ସେକେଣ୍ଡସରେ କନକ ଭାଉଜ ଫିନିଶ କରିଥିଲେ। କିନ୍ତୁ ଆମେ ଯେତେବେଳେ ଆଳୁକୁ ତର୍ଜମା କରିଲୁ, କୁନି ଭାଉଜଙ୍କର କିଛି ଆଳୁ ଠିକ୍ ସେ କଟି ନଥିଲା, କିନ୍ତୁ କନକ ଭାଉଜଙ୍କର ଆଳୁ ସବୁ କିଛି ଠିକ୍ ସାଇଜରେ କଟିଥିଲା। ସେଇଥିପାଇଁ ସେ ହେଉଛନ୍ତି ଆମର ୱିନର, କାରଣ 30 ସେକେଣ୍ଡରେ ଦି ଜଣ ଯାକ ଗୋଟିଏ ଆଳୁ ହିଁ କାଟି ପାରିଛନ୍ତି। କିନ୍ତୁ ନିଟନେସକୁ କମ୍ପେୟାର କରିଲେ ଆମର କନକ ଭାଉଜ ହେଉଛନ୍ତି ୱିନର। ସୋ ବେଷ୍ଟ ଶୁଭଲକ୍ଷ୍ମୀ ଏଇ ଗେମ୍ରେ କନକ ଭାଉଜ। କିନ୍ତୁ କୁନି ଭାଉଜ ବି ବହୁତ ବଢିଆ ଗେମ୍ ଖେଳିଲେ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ କୁନି ଭାଉଜଙ୍କ ପାଇଁ। ଆଉ କନକ ଭାଉଜ ହେଉଛନ୍ତି ଆଜିର ଆମର ବିଜେତା ସ୍ଲାଶ ୱିନର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଓକେ, ସୋ ବିଏଲ ଟକିସ୍ ତରଫରୁ ଗୋଟେ ଛୋଟ ଉପହାର ଆପଣଙ୍କ ପାଇଁ କନକ ମ୍ୟାଡାମ। କନକ ମ୍ୟାଡାମ ହେଉଛନ୍ତି ଆଜି ପାଇଁ ଏଇ ଗେମ୍ର ବେଷ୍ଟ ଶୁଭଲକ୍ଷ୍ମୀ। କିନ୍ତୁ ସମସ୍ତ ଶୁଭଲକ୍ଷ୍ମୀ ଯିଏ ବି ଆସିଥିଲେ, ସେ ବିନତା ମ୍ୟାଡାମ ହୁଅନ୍ତୁ କି କୁନି ମ୍ୟାଡାମ ହୁଅନ୍ତୁ କି ରଞ୍ଜୁ ମ୍ୟାଡାମ ହୁଅନ୍ତୁ କି ଶଶୀ ମ୍ୟାଡାମ ହୁଅନ୍ତୁ, ଆଉ ଯେଉଁ ଆମର ଯେଉଁ କୁନି କୁନି ଶୁଭଲକ୍ଷ୍ମୀ ଆସିଥିଲେ, ସବୁ ଛୋଟ ଝିଅମାନେ ଯେଉଁମାନେ ନୂତନ ଭଜନ ଡାନ୍ସ ଗ୍ରୁପର ହୁଅନ୍ତୁ କି ଆମର ସଂକର୍ଷଣ ନନା ହୁଅନ୍ତୁ, ଏଇ ଗାଁର ସମସ୍ତ ମେମ୍ବର୍ସ ମାନେ ବହୁତ ବେଶୀ ଭଲ ଆଉ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। So this is me, Aishwarya Behera, ଆଜି ପାଇଁ ବିଦାୟ ନେଉଛି, ବଟ୍ ପୁଣି ଥରେ ଦେଖା ହେବି in a brand new episode of BL Talkies presents Shubhalakshmi. କିନ୍ତୁ ଆପଣ ଶୁଭଲକ୍ଷ୍ମୀ କେମିତି ଦେଖିପାରିବେ? Are you wondering? ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ଆପଣ ଯାଆନ୍ତୁ ୟୁଟ୍ୟୁବକୁ, ସର୍ଚ୍ଚ କରନ୍ତୁ ବିଏଲ୍ ଟକିଜ୍ ଚ୍ୟାନେଲ ପାଇଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସବୁ କଣ୍ଟେଣ୍ଟ ଦେଖନ୍ତୁ। So keep watching BL Talkies ଆଉ ଦେଖିବାକୁ ଭୁଲିବେନି ସବୁ ଏପିସୋଡ ଅଫ୍ ଶୁଭଲକ୍ଷ୍ମୀ।